ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପ୍ରଶ୍ନାବଳୀ 6.1କୁ ସଲ୍ଭ କରିବା। ପ୍ରଶ୍ନ ନମ୍ବର 1, ପାର୍ଶ୍ୱସ୍ଥ ଚିତ୍ରରେ ଏଠି କିଛି M angle AOC ଓ M angle BOE, ଏଇ ଦୁଇଟି କୋଣର ସମଷ୍ଟି ହେଉଛି 70 ଡିଗ୍ରୀ। ତ ପ୍ରଥମେ ଆମେ କ'ଣ କରିବା? ଯେତେ ସାରା କୋଣ ଅଛି ତାକୁ ନମ୍ବର ଦେଇଦେବା। AOC number 1 କୋଣ, COB number 2 କୋଣ, EOB number 3 କୋଣ, BOD number 4 କୋଣ, DOA number 5। ତ ଏହିପରି ଭାବେ ପାଞ୍ଚଟି କୋଣ ଅଛି। ତ ଏଠି କହିଲା AOC ଆଉ BOE, AOC BOE ଏଟା ଗୋଟେ ସରଳ ରେଖାରେ ଅଛନ୍ତି। ସରଳ ରେଖାରେ 1 ନମ୍ବର କୋଣ ଆଉ 3 ନମ୍ବର କୋଣ, 1 ଆଉ 3, 1 plus 3 is equal to 70 degree. Then BOD 40 degree, BOD 4 number କୋଣ ହେଉଛି 40 ଡିଗ୍ରୀ। ତେବେ ପ୍ରଶ୍ନ କହୁଛି ଏଠି BOE 3 number କୋଣ କେତେ, ତା ସହିତ COE 2 number କୋଣ କେତେ? ସୋ ଗାଇସ୍, ଏଠି ଆମର 1 2 3 ତିନିଟି ଯାକ କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ହବ। M angle AOC plus M angle COE, M angle COE plus M angle BOE plus M angle BOE is equal to 180 degree। କାରଣ ସନ୍ନିହିତ ପରିପୂରକ, ଏ ତିନିଟି ଯାକ କୋଣ ସନ୍ନିହିତ ଅଛନ୍ତି। ଏ ତିନିଟି ଯାକ ମିଶେଇଲେ ବା ଆମେ ସରଳ ଯୋଡ଼ି କୋଣ ବି ଲେଖିପାରିବା। ଏ ତିନିଟି ଯାକ ଗୋଟିଏ ସରଳ ରେଖାରେ ଅଛନ୍ତି ଏବଂ ତିନିଟି ଯାକର ସମଷ୍ଟି ହେବ କେତେ? 180 ଡିଗ୍ରୀ। ସୋ ଆମେ ଲେଖିପାରିବା AOE ଆଉ BOE, AOC, sorry, AOC, M angle AOC O plus M angle BOE। ଆକୁ ଆମେ ସଜେଇକି ଲେଖିପାରିବା, କାରଣ ଏ ଦୁଇଟାର ମୂଲ୍ୟ ଆମେ ଜାଣିଛେ। M angle COE is equal to 180। ତ AOC ଆଉ BOE, 1 ନମ୍ବର ଆଉ 3 ନମ୍ବର ମିଶିଲେ କେତେ ହେଉଛି? 70 degree plus M angle COE is equal to 180 degree। ଆମକୁ COE ର ପରିମାଣ କାଢ଼ିବାର ଅଛି। ତ 70 ଡିଗ୍ରୀ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯିବ, ପ୍ଲସ୍ ରୁ ମାଇନସ୍ ହେବ। ତ M angle COE ଆସିଲା କେତେ? 110 ଡିଗ୍ରୀ। କେତେ ଆସିଲା? 110 ଡିଗ୍ରୀ। ତ ଆମେ ଗୋଟାଏର ଆନ୍ସର ପାଇଗଲେ। ତ 2 ନମ୍ବର କୋଣ ହେଉଛି କେତେ ଆମର? 110 ଡିଗ୍ରୀ। ଓକେ, ସୋ ବର୍ତ୍ତମାନ କ୍ୱେଶ୍ଚିନ୍ କହିଛି ଆମର COE ର ପରିମାଣ ପାଇଗଲେ, BOE କି BOE କେତେ ହେବ? ଯଦି 1 ନମ୍ବର କୋଣ ଆଉ 2 ନମ୍ବର କୋଣ, ସରି, 3 ନମ୍ବର କୋଣ, 1 ଏବଂ 3 ମିଶିଲେ 70 ଡିଗ୍ରୀ। ଏଠି ଆମେ AOC ର ପରିମାଣ କାଢ଼ିପାରିବା। AOC ଏବଂ ଇଏ ଆସିଲା COE 110, ବୁଝା ପଡୁଛି? ବା ଆମେ ଡାଇରେକ୍ଟ ମଧ୍ୟ ଲେଖିପାରିବା AOC ଆଉ DOB ହେଲେ ପ୍ରତୀପ କୋଣ, 1 ନମ୍ବର ଆଉ 4 ନମ୍ବର କୋଣ, angle 1 is equal to angle 4, କାରଣ ପ୍ରତୀପ କୋଣ। ତ ଯଦି ଏଇଟା 40 ହେଉଛି, ଏଇଟା ବି କେତେ ହବ? 40 ଡିଗ୍ରୀ। ତ ଏଇଟା 40, ଏଇଟା 110। ତ ଆମେ ଏଟାକୁ ଇଜିଲି ବାହାର କରିପାରିବା। M angle AOC is equal to M angle BOD ବା angle 1 ଆଉ angle 4, ପ୍ରତୀପ କୋଣ। ସୋ M angle AOC ଆସିଲା କେତେ? 40 ଡିଗ୍ରୀ। Angle 1 ଆସିଲା କେତେ? 40 ଡିଗ୍ରୀ। ତ angle 3 କାଢ଼ିବା କେମିତି? ଇଏ 40, ଇଏ 110, 150 ହେଇଗଲା, 180 ରୁ ମାଇନସ୍ କରିଦେବା। ସୋ ଆମକୁ କାଢ଼ିବାର ଅଛି କ'ଣ କି BOE ର ପରିମାଣ। ସୋ BOE ର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମେ ଏ ସମୀକରଣଟାକୁ ଲେଖିପାରିବା। ଯେହେତୁ ଏଇ ତିନୋଟି କୋଣ ଗୋଟିଏ ସରଳ ରେଖାରେ ଅଛନ୍ତି, 1 2 3 is equal to 180 degree। ବର୍ତ୍ତମାନ ଆମେ ଏବେ AOC ର ପରିମାଣ ନିର୍ଣ୍ଣୟ କରିସାରିଛେ, 40 degree plus M angle COE ର ପରିମାଣ ହେଲା କେତେ? 110 degree M angle BOE is equal to 180।
So 110 ଇଏ 40 ଆସିଲା 150 plus M angle BOE is equal to 180 degree. M angle BO is equal to 150 ଟା ମାଇନସ୍ ହବ। ସୋ ଆସିଲା M angle BOE is equal to 30 degree. ତ ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଗଲା। ଓକେ ଗାଇସ୍, ପୁଣି ଥରେ ବୁଝେଇ ଦେଉଛି। ଆମକୁ କାଢ଼ିବାର ଅଛି 2 ନମ୍ବର କୋଣ ଆଉ 3 ନମ୍ବର କୋଣର ପରିମାଣ। ତ 2 ନମ୍ବର କୋଣ କେମିତି କାଢ଼ିବା? 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ ମିଶିଲେ 180 ଡିଗ୍ରୀ। 1 ଆଉ 3ର ସମଷ୍ଟି ଜାଣିଛେ 70 ଡିଗ୍ରୀ। ତ 180ରୁ ଯଦି 70 ଫେଡ଼ିଦେବା, 110 ଆସିଲା 2 ନମ୍ବର କୋଣ। ବର୍ତ୍ତମାନ ଆମେ ଏବେ କାଢ଼ିବା 3 ନମ୍ବର କୋଣ କି 4 ନମ୍ବର କୋଣ ଯାହା ଆସିବ, ପ୍ରଥମ ନମ୍ବର କୋଣ ମଧ୍ୟ ତାହା ଆସିବ। କାହିଁକି? ଏ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ତ ବର୍ତ୍ତମାନ ପ୍ରଥମ ନମ୍ବର କୋଣର ପରିମାଣ ପଳେଇ ଆସିଲା 40, ଦ୍ୱିତୀୟର ପଳେଇ ଆସିଲା 110। ତ ବର୍ତ୍ତମାନ ଏଇଟାକୁ କେମିତି କାଢ଼ିବା? ଯେହେତୁ ଏ ତିନିଟି ଯାକ ମିଶିଲେ 180 ଡିଗ୍ରୀ, ବା ଏଠି ଆମେ ଡାଇରେକ୍ଟ ମଧ୍ୟ 70ରୁ ମାଇନସ୍ କରିପାରିବା। ଯେହେତୁ ଏ ଦୁଇଟି କୋଣ ମିଶିଲା ପରେ, ଏ ଦୁଇଟା କୋଣ ମିଶିଲା ପରେ 70 ଡିଗ୍ରୀ ହେଉଛି, ତ 70ରୁ ଏଇଟା ମାଇନସ୍ କରିପାରିବା କିମ୍ବା ଏ ଦୁଇଟା ମିଶେଇକି 180ରୁ ଆମେ ବିୟୋଗ କରିପାରିବା। ତ ଏଠି 180ରୁ ବି ବିୟୋଗ କରିପାରିବା କିମ୍ବା 70ରୁ ମଧ୍ୟ ମାଇନସ୍ କରିପାରିବା। ତ ନେକ୍ସଟ ଏବେ ଦେଖିବା 2 ନମ୍ବର। ସୋ ପାର୍ଶ୍ୱସ୍ଥ ଚିତ୍ରରେ ଦତ୍ତ ଦେଇଛି POY is equal to 90 degree. A is to B, A ଆଉ B ର ପରିମାଣ ଇଏ ହେଉଛି ଦୁଇ ଭାଗ, ଇଏ ହେଉଛି ତିନି ଭାଗ। ଓକେ, ତ ଆମକୁ ପଚାରିଛି C ର ପରିମାଣ କେତେ ହେବ। ନମ୍ବର ଦେଇଦେବା ପ୍ରଥମେ ସେମ୍ 1 ନମ୍ବର ଭଳି 1 କୋଣ, କୋଣ 2, କୋଣ 3, କୋଣ 4, କୋଣ 5। ଏଠି XOP ବା POX ଆଉ POY ଦୁଇଟା ହେଉଛି ଆସନ୍ନ କୋଣ। M angle POX plus M angle POY is equal to 180 degree. ମୁଁ ଏ ଟୋଟାଲଟା କଥା କହୁଛି। POX, POY ଦୁଇଟାକୁ ମିଶିଲେ 180 ଡିଗ୍ରୀ ହେବେ, କାରଣ ସନ୍ନିହିତ ପରିପୂରକ, ଆସନ୍ନ କୋଣ। Okay, so M angle POX plus POY ର ପରିମାଣ ହେଲା 90 degree is equal to 180. M angle POX is equal to 180 minus 90 is equal to ଆସିଲା 90 degree. M angle POX. So POX ଟା କାହା କାହାକୁ ନେଇକି ଗଠିତ? A ଆଉ B କୁ ନେଇ, A ଆଉ B କୁ ନେଇ। M angle POX is equal to angle 2, angle A plus angle B. ଏଇ ଦୁଇଟା କୋଣ, ଏଇ ଯୋଉ POX, ଏଠି A କୋଣ ଅଛି, ଏଠି B କୋଣ ଅଛି, A ଆଉ B ମିଶିଲେ POX। So ମନେକର angle A is equal to 2x, angle B is equal to 3x. ତ କ'ଣ ହବ? 2x plus 3x, A ଆଉ B is equal to ହବ 90 degree. ତ 5x is equal to ଆସିଲା 90 degree. So x is equal to 90 upon 5 ଆସିଲା 18 degree. So ଏଠି ଆମେ ଲେଖିପାରିବା angle A is equal to 2 multiply 18 is equal to 36 degree. Angle B is equal to 3 multiply 8 is equal to 54 degree. So A କୋଣର ପରିମାଣ ଆଉ B କୋଣର ପରିମାଣ କାଢ଼ିଦେଲେ। ବର୍ତ୍ତମାନ ଆମେ C କୋଣର ପରିମାଣ ବାହାର କରିବା। ତ C କେମିତି ବାହାରିବ? MOY, ଯୋଉଟା କି ଏଟା ହେଲା M, ଏଟା ହେଲା O, ଏଟା ହେଲା Y। MOY, MOY ଯାହା, XON ବା C କୋଣଟା ତାହା। କାହିଁକି? ପରସ୍ପର ଇଏ ହେଉଛି ପ୍ରତୀପ କୋଣ। MOY ଯାହା, MOY ଯାହା, XON ତାହା।
କାରଣ ଇଏ ହେଉଛି ପରସ୍ପର କ'ଣ? ପ୍ରତିପ କୋଣ। ତ 2 ନମ୍ବର କୋଣ ଆସିଲା 36, ଇଏ 90। ଇଏ ଆସିଲା 36 ଡିଗ୍ରୀ, ଇଏ 90। 36 90 ମିଶିଲେ ଯାହା, ଏଙ୍ଗେଲ ସି ତାହା। ସୋ ଆମେ ଲେଖିପାରିବା angle C is equal to କ'ଣ? So angle C is equal to MOP plus POY। କାହିଁକି? ପ୍ରତିପ କୋଣ। ଏଇ ଦୁଇଟି କୋଣର ସମଷ୍ଟି ସହ ସି ସମାନ, କାରଣ ଏଇ ଦୁଇଟି କୋଣର ମୁଖ୍ୟ କୋଣ ଯିଏ ସି ସହିତ ସମାନ ହେଉଛି, ସିଏ ପ୍ରତିପ କୋଣ। ତ M angle C is equal to MOP ର ପରିମାଣ ହେଲା 36 ଡିଗ୍ରୀ, POY ର ପରିମାଣ ହେଲା 90 degree. So M angle C is equal to 1 2। So guys, ଏଠି ଆମର 2 ନମ୍ବର ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ରେଖା ଓ କୋଣ ସମ୍ପର୍କିତ ଅନେକ କିଛି ଆଲୋଚନା କରିବା।